ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ଆକର୍ଷଣ ମହାରାଜ କଂସ। ଏଥିପାଇଁ ଆଜି ଚାଲିଛି ଚୟନ ପ୍ରକ୍ରିୟା। କଂସ ମହାରାଜ ପାଇଁ ଆବେଦନ କରିଛନ୍ତି ୪୪ଜଣ କଳାକାର। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ 3 ଦିନ ଧରି ଚାଲିଛି କଳାକାର ଚୟନ ପ୍ରକ୍ରିୟା। ଧନୁଯାତ୍ରାର ପାର୍ଶ୍ୱ କଳାକାରଙ୍କ ଚୟନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏବେ ଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସଙ୍କ ପାଇଁ ଚାଲିଛି ମେଗା ଅଡିସନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ଏହି ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି। କିଏ ହେବ ବରଗଡ଼ ଧନୁଯାତ୍ରାର ନୂଆ କଂସ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବାକି ସବୁ କଳାକାରଙ୍କର ତ ଆମର ପ୍ରଥମ ଦିନ ସବୁ ଦେବକୀ, ବସୁଦେବ, ନାରଦ, ଅକ୍ରୁର, ଉଗ୍ରସେନ, ସାତ୍ୟକୀ ସବୁ ପ୍ରଥମ ଦିନ ହେଇଥିଲା ଏବଂ ଗତକାଲି ମହାମନ୍ତ୍ରୀ ଏବଂ ସେନାପତିଙ୍କର ଚୟନ ପ୍ରକ୍ରିୟା ସମାପ୍ତ ହେଇଯାଇଛି। ଆଜି ଶେଷ ଦିନରେ କେବଳ କଂସ ମହାରାଜଙ୍କର ଚୟନ ପ୍ରକ୍ରିୟା ବାକି ରହିଛି। ଏଥିରେ ୪୫ ଜଣ ଆବେଦନ କରିଛନ୍ତି ଯୋଗ୍ୟ ହିସାବରେ ଏବଂ 2 ଜଣଙ୍କର ନାକଚ ହେଇଛି। ତ ଆଜି ସେ ୪୫ ଜଣ ଭିତରୁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ଆଜି ସମସ୍ତଙ୍କର ଚୟନ ପ୍ରକ୍ରିୟା ସମାପ୍ତ ହେବ ଏବଂ ଆସନ୍ତାକାଲି ଏଟାର ଫଳାଫଳ ପ୍ରକାଶିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।